ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରରେ ଆଜି ବହୁତ ବଢ଼ିଆ ଗୋଟେ ଫଙ୍କସନ୍ ସେଲିବ୍ରେସନ୍ ହେଉଛି, ଯେଉଁ ଫଙ୍କସନ୍ଟା ଆପଣମାନେ ଜାଣିଥିବେ, ୱାର୍ଲଡ ଇଣ୍ଡିଜିନିୟସ୍ ଡେ। ଆଉ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଯେଉଁମାନେ ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ହାପି ୱାର୍ଲଡ ଇଣ୍ଡିଜିନିୟସ୍ ଡେ। ବର୍ତ୍ତମାନ ମୁଁ ଆସିଯାଇଛି ଭୁବନେଶ୍ୱରର କିସ୍ ୟୁନିଭର୍ସିଟିକୁ, ଆଉ କିସ୍ ୟୁନିଭର୍ସିଟିରେ ସେଲିବ୍ରେସନ୍ ହେବ ୱାର୍ଲଡ ଇଣ୍ଡିଜିନିୟସ୍ ଡେ। ଆଉ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପଢ଼ୁଛନ୍ତି, ସେମାନେ ଆଜି ସେଲିବ୍ରେସନ୍ କରିବେ ବିଶ୍ଵ ଆଦିବାସୀ ଦିବସ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ବିଶ୍ଵ ଆଦିବାସୀ ଦିବସ କିସ୍ ୟୁନିଭର୍ସିଟିରେ କେମିତି କ'ଣ ପାଳନ ହେଉଛି ତାହା ଦେଖାଉଛି। ତ ଚାଲନ୍ତୁ।
ଏହାରି ଭିତରେ ଆମେ ପହଞ୍ଚି ଯାଇଥିଲୁ ଯେଉଁଠାରେ ସାନ୍ତାଳ ଟ୍ରାଇବ୍ର ଛାତ୍ରଛାତ୍ରୀମାନେ ଠିଆ ହୋଇଥିଲେ। ଆମେ ସେଠାରେ ପହଞ୍ଚିବା ମାତ୍ରେ ଆରମ୍ଭ କରିଥିଲେ ସେମାନଙ୍କର ଟାଉର ନାଗ୍ନେ ନାଚ। ସତରେ ଓଡ଼ିଶାର ଉତ୍ତର ଭାଗରେ ଥିବା ସାନ୍ତାଳ ଆଦିବାସୀଙ୍କର ସଂସ୍କୃତି ଅତି ଉଚ୍ଚମାନର। ସେମାନଙ୍କର ଖାଦ୍ୟ, ପୋଷାକ, ଚାଲିଚଳନ କେବେ ବି ଭୁଲି ନାହାନ୍ତି। ନିଜ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି।
ବର୍ତ୍ତମାନ ଆମେ ଯେଉଁ ଦେଖୁଥିଲୁ ସାନ୍ତାଲ କମ୍ୟୁନିଟିର କେମିତି କ'ଣ ଡ୍ୟାନ୍ସ ପ୍ରୋଗ୍ରାମ ହେଉଥିଲା, ତାଙ୍କର ଯେଉଁ ଇଣ୍ଡିଜିନିୟସ୍ ଡେରେ କେମିତି କ'ଣ ଡ୍ୟାନ୍ସ ପରଫର୍ମାନ୍ସ ସେମାନେ କରୁଥିଲେ। ତ ବର୍ତ୍ତମାନ ଯିବା ଆଉ ଗୋଟିଏ ଯେଉଁ କମ୍ୟୁନିଟି ସବୁ ଅଛନ୍ତି, ଡିଫରେଣ୍ଟ ଟାଇପ୍ର ଟ୍ରାଇବ୍ ସବୁ ଅଛନ୍ତି, ସେମାନଙ୍କ ପାଖରେ ଯିବା, ସେମାନଙ୍କର କେମିତି କ'ଣ ଡ୍ୟାନ୍ସ ହେଉଛି ସେଇ ସବୁ ଦେଖିବା। ତ ଚାଲନ୍ତୁ।
ପ୍ରଫେସର ପ୍ରାକ୍ଟିସଙ୍କ ବାଜାରେ ତାଳେ ତାଳେ କିସ୍ ଅନୁଷ୍ଠାନର ଓରାଙ୍ଗ ଟ୍ରାଇବ୍ର ଛାତ୍ରଛାତ୍ରୀମାନେ ଗୀତ ଗାଇ ନାଚ କରୁଛନ୍ତି। ଏହାରି ଭିତରେ ଅନୁଷ୍ଠାନର ଜଣେ ପ୍ରଫେସର ଡକ୍ଟର ଶିଶିର କୁମାର ତ୍ରିପାଠୀ ମଧ୍ୟ ବାଜା ବଜେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରୁଛନ୍ତି। ଓରାଙ୍ଗ ଟ୍ରାଇବ୍ର ଛାତ୍ରଛାତ୍ରୀଙ୍କ ନୃତ୍ୟ ଯେମିତି, ତାଙ୍କ ଭାଷା ମଧ୍ୟ ଠିକ୍ ସେମିତି ମଧୁର। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ସହ ସୁନ୍ଦର ଗୀତ ପରିବେଷଣ ଅତି ମଧୁର ସହ ଆକର୍ଷଣୀୟ।
ବର୍ତ୍ତମାନ ଆମେ ଦେଖୁଥିଲୁ ଓରାମ ଟ୍ରାଇବ୍ର ଡ୍ୟାନ୍ସ ସବୁ କେମିତି କ'ଣ ଡ୍ୟାନ୍ସ କରୁଥିଲେ। ଓରାମ ଟ୍ରାଇବ୍ର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି କିସ୍ରେ, ସେମାନଙ୍କର ଡ୍ୟାନ୍ସ ସବୁ ଦେଖୁଥିଲୁ। ବର୍ତ୍ତମାନ ଯିବା ଯେଉଁ ଜାଗାରେ କୋରାପୁଟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, ସେ ବିଷୟରେ ଟିକେ ଦେଖିବା। ତ ଚାଲନ୍ତୁ। ବର୍ତ୍ତମାନ ଆମେ ଆସିଯାଇଛୁ ଯୋଉ ଜାଗାରେ କୋରାପୁଟର ଡ୍ୟାନ୍ସ ସବୁ ହଉଛି। କୋରାପୁଟିଆ ଭାଷାର ଯୋଉ ପିଲାମାନେ ଅଛନ୍ତି, କୋରାପୁଟ ଜିଲ୍ଲାର ପିଲାମାନେ ଅଛନ୍ତି, ସେଇ ସବୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ପଛରେ ସୁନ୍ଦର ଭାବରେ ପୁରାପୁରି ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖାଉଛି।
କୋରାପୁଟ ମାଟିର ଢେମସା ବାଜା ବାଜିଲେ କାହାର ବା ଗୋଡ଼ ନ ଉଠେ? ସମସ୍ତଙ୍କୁ ଟାଣି ଆଣେ ଢେମସା ଦାଣ୍ଡକୁ। ଏହିସବୁ ଦୃଶ୍ୟ ଦେଖି ସହିପାରିଲେନି ଇନ୍ଦ୍ର ଦେବତା। ଆଶୀର୍ବାଦ ସ୍ୱରୂପ ବର୍ଷାରେ ଭିଜେଇ ଦେଲେ ନାଚି ନାଚି ଥକି ଯାଇଥିବା ଛାତ୍ରଛାତ୍ରୀଙ୍କୁ। ବିଭିନ୍ନ ପ୍ରକାର ବାଜାର ନାଦରେ ପୁଣି ଥରେ ନାଚି ଉଠିଲେ ଛାତ୍ରଛାତ୍ରୀ। ୟୁନିଭର୍ସିଟିର ସମ୍ମୁଖରେ ଠିଆ ହୋଇ ହୃଦୟର ଧନ୍ୟବାଦ ଜଣାଉଥାନ୍ତି କିସ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। କେତେବେଳେ ଠିଆ ହୋଇ ତ କେତେବେଳେ ବସିକି ନାଚର ତାଳେ ତାଳେ କହୁଥାନ୍ତି, ଆମେ ପରା ବିଶ୍ୱର ଅନନ୍ୟ ମାନବ।
ବର୍ତ୍ତମାନ ଆମେ ଦେଖୁଥିଲୁ ଡିଫରେଣ୍ଟ ଟାଇପ୍ର ଡ୍ୟାନ୍ସ ସବୁ। ତ ଆଉ ଗୋଟେ ପ୍ରୋଗ୍ରାମ ଚାଲିଛି ଯୋଉଠିକି ସେଇ ଜାଗାରେ, ତ ସେଇ ଜାଗାକୁ ଆପଣମାନଙ୍କୁ ନେଇକି ଯିବୁ, ଚାଲନ୍ତୁ। ଆଉ ମଝିରେ ମଝିରେ ବର୍ଷା ବି ହଉଛି, ବର୍ଷା ଆସିକି ଡିଷ୍ଟର୍ବ ବି କରୁଛି। ତା ସତ୍ତ୍ୱେ ବି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ସେଇ ଭିଡ଼ିଓ ସବୁ ଦେଖିବା, ତ ଆସନ୍ତୁ। ତ ବର୍ତ୍ତମାନ ଆପଣମାନେ ପୁରାପୁରି ଭିଡ଼ିଓଟା ଦେଖୁଥିଲେ, କେମିତି କ'ଣ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ କିସ୍ ୟୁନିଭର୍ସିଟିର, କେମିତି କ'ଣ ସେଲିବ୍ରେସନ୍ କରୁଥିଲେ, ତାହା ସବୁ ଆପଣମାନେ ଦେଖୁଥିଲେ। ବହୁତ ସୁନ୍ଦର ଭାବରେ ନାଚୁଥିଲେ ଆମର ଯେଉଁ ଇଣ୍ଡିଜିନିୟସ୍ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଥିଲେ, ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଡିଫରେଣ୍ଟ ଟାଇପ୍ର ଟ୍ରାଇବାଲ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ଡିଫରେଣ୍ଟ ଟାଇପ୍ର ନିଜର ବେଶ ପୋଷାକ ପିନ୍ଧିକି ସେମାନେ ଡ୍ୟାନ୍ସ ପ୍ରୋଗ୍ରାମ ସବୁ କରୁଥିଲେ। ତ ଆଜିର ଭିଡ଼ିଓଟାରେ ଆପଣମାନେ ବହୁତ ସୁନ୍ଦର ଜିନିଷ ସବୁ ଦେଖିଲେ ଆଉ ଇଣ୍ଡିଜିନିୟସ୍ ଲୋକମାନଙ୍କର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଦେଖିଲେ। ତ ଆପଣମାନେ କହିବେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା। ଆଉ ଯଦି ଆପଣମାନେ ଓଡ଼ିଶାର ବା ଭାରତରେ କୌଣସି ଜାଗାରେ ଯଦି ସେଲିବ୍ରେସନ୍ କରୁଛନ୍ତି ବା କଲେ, ତାହେଲେ ଆପଣମାନେ କେଉଁ ଭଳିଆ ସେଲିବ୍ରେସନ୍ କଲେ ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଜୟ ହିନ୍ଦ।